ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀକଲ୍ୟାଣ ସମିତିର ପରିଚାଳନା କମିଟିର ବୈଠକ ଶୁକ୍ରବାର ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହା ସହିତ ଦୀର୍ଘ ଏକ ବର୍ଷରୁ ବନ୍ଦ ଥିବା ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏଥିରେ ରୋଗୀମାନଙ୍କର ଚିକିତ୍ସା ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶ କରାଯିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ସମସ୍ତ ରୋଗୀମାନଙ୍କୁ ଉଚିତ ଚିକିତ୍ସା ଦେବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ ଓ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ସହ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନୂତନ 3000 ଡାକ୍ତର ନିଯୁକ୍ତି କରାଯିବ ବୋଲି ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ପୂରଣ କରାଯିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଥବୀର କୁମାର ମେହେରଙ୍କର ସଭାପତିତ୍ୱରେ 2024-25 ଆର୍ଥିକ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରାଯିବା ସହ ନୂତନ କମିଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ, ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ପଢ଼ିହାରୀ, ଡାକ୍ତର ଶୁଭମ ପରିଡ଼ା, ଡାକ୍ତର ରାଜେଶ କୁମାର ଅଗ୍ରୱାଲ, ଏଇ ଅବିନାଶ ମୋଦି ପ୍ରମୁଖ ଉପସ୍ଥିତ ରହି ରୋଗୀ କଲ୍ୟାଣ ସମିତି ଗଠନ ପ୍ରକ୍ରିୟା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ତଥା ଶିଶୁ ରୋଗ ବିଶେଷଜ୍ଞ ନିଯୁକ୍ତି କରିବା ପାଇଁ ଅନୁରୋଧ କରିଥିଲେ। ବିପିଏମ୍ ଯୁଗଳ କିଶୋର ସାହୁଙ୍କ ସଂଯୋଜନାରେ ସିଏଚସି ଫାର୍ମାସିଷ୍ଟ ମାନସ ରଞ୍ଜନ ଦଳେଇ, ବିଏମ୍ ଘନଶ୍ୟାମ ମେହେର, ଆଶିଷ ଠାକୁରଙ୍କ ସହ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ବିଜେପି ନେତା ଗଙ୍ଗାଧର ହେର୍ନା, ନାରାୟଣ ସାହୁ, ସୁଧାଂଶୁ ପୋଢ଼, ନେପାଳ ସାହୁ, ହିମାଂଶୁ ଜାଲ, ସୁରେଶ ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହାପରେ ବିଧାୟକ ଶ୍ରୀ ବାଗ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ବିତରଣ କେନ୍ଦ୍ର ଓ ରୋଗୀଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
ଆଜି ମୁରିବାହାଲ ସିଏଚସି ହସ୍ପିଟାଲରେ ରୋଗୀ କଲ୍ୟାଣ ସମିତିର ବୈଠକ ଥିଲା। ଆରକେଏସ୍ କମିଟିର ପୁଣ ନୂତନ କମିଟି ତିଆରି କରାଗଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଏ ଅଞ୍ଚଳରେ ରହୁଥିବା ଯେନ୍ମାନେ ଲୋକାଲ ବଡ଼ିରେ ରହିଲେ ଚାରି ଜଣ ଏବଂ କମିଟିର ଅନେକ ସଦସ୍ୟ ରହିବା କଥା, ସମସ୍ତ ବନ୍ଧୁ ମେମ୍ବର ମଧ୍ୟ ଅଛନ୍। ଆଉ 16 ସିଟ୍ର ହସ୍ପିଟାଲ ଅଛି। 16 ସିଟ୍ରେ ଏ ଅଞ୍ଚଳର ଲୋକ ଡକ୍ଟରମାନଙ୍କୁ ମାନେ ଅନୁରୋଧ ବି କରାଗଲା ଏବଂ କଥା ବି ୱାର୍ଣ୍ଣିଂ ଦିଆଗଲା କି ଯେନ୍ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ମୁରିବାହାଲ ବ୍ଲକର ଏଇ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପ୍ରତି ନିର୍ଭର କରୁଛନ୍, ଆପଣମାନେ ସେମାନଙ୍କୁ ଭଲ ସୁନ୍ଦର ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉନ୍। ଅଞ୍ଚଳବାସୀଙ୍କୁ ଟିକେ ଛୋଟ ମୋଟ କେସ୍ ଦେଖିକିରି ସାଙ୍ଗେ ସାଙ୍ଗେ ରେଫର ନେଇ କରାଯାଉ, ଯେନ୍ତା ଟିଟଲାଗଡ଼, କଣ୍ଟାବାଞ୍ଜି କିମ୍ବା ପାଟନାଗଡ଼, ବଲାଙ୍ଗୀର, ଏଇଭଳିଆ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଉ, ଅଞ୍ଚଳବାସୀ ସୁରକ୍ଷିତ ରହୁନ୍। ଆଉ ଯେହେତୁ ମୁରିବାହାଲ ହସ୍ପିଟାଲରେ ଏ ସବୁ ପ୍ରକାର ବ୍ୟବସ୍ଥା ଅଛି, କିଛି ଷ୍ଟାଫ୍, କିଛି ଡକ୍ଟର କମ୍ ଅଛନ୍, ସେ ପ୍ରତି ମଧ୍ୟ ଆମେ ଆମର ସରକାରର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ ଏବଂ ହସ୍ପିଟାଲର ଆଉ କିଛି ବିଭିନ୍ନ ସମସ୍ୟାକୁ ନେଇକରି, ଯେନ୍ ସମସ୍ୟା ମାନେ ଏପର୍ଯ୍ୟନ୍ତ ପୂର୍ବ ସରକାରର ଅଣଦେଖା କାର୍ଯ୍ୟରୁ ସଫଳ ନେଇ ହେବାର, ସେ ସବୁ ଆମେ କେମିତି ସ୍ୱାସ୍ଥ୍ୟ ସେବାରେ ସଫଳତା ଦେଇପାରମୁ, ଲୋକଙ୍କର ସେବା ଦେଇପାରମୁ, ସେଇଭଳି ଆମର ବୈଠକ ହେଇଥିଲା।
ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, PS news Bharat.